ଝଗଡ଼ପାଡ଼ି ଗ୍ରାମରେ ଥିବା ବୀଣାପାଣି କୋଚିଂ ସେଣ୍ଟର ଆନୁକୂଲ୍ୟରେ ପଞ୍ଚମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସମ୍ମାନିତ ଅତିଥି ଭାବେ ଚାନ୍ଦିପୁର ଥାନା ଅଧିକାରୀ ଅଜୟ କୁମାର ମୁର୍ମୁ, ଆଇନଜୀବୀ ପ୍ରଣବ କୁମାର ପଣ୍ଡା, ଗ୍ରାମ୍ୟ ବ୍ୟାଙ୍କ ଶାଖା ପ୍ରବନ୍ଧକ ରାଜେନ୍ଦ୍ର ନାରାୟଣ ବିଶ୍ୱାଳ, ଝଗଡ଼ପାଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ମାଝୀ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ଆୟୋଜିକା ତନୁଜା ନାୟକ ଓ ସମାଜସେବୀ ଅଜୟ କୁମାର ନାୟକଙ୍କର ନେତୃତ୍ୱରେ ଏହି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ସେଣ୍ଟରର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ପ୍ରଦୀପ କୁମାର ନାୟକ, ରଘୁନାଥ ପ୍ରଧାନ, ସତ୍ୟପ୍ରକାଶ ରାଉତ, ସବ୍ୟସାଚୀ ବେହେରା, ଚନ୍ଦ୍ରକାନ୍ତ ଜେନା, ତାରାଶଙ୍କର ଜେନା, ଶୁଭଶ୍ରୀ ଦାସ, ମୌସୁମୀ ବାରିକ, ଶାନ୍ତିଲତା ନାୟକ ଏବଂ କୋଚିଂ ସେଣ୍ଟରର ସମସ୍ତ ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କ ମିଳିତ ସହଯୋଗରେ ଏହି ରକ୍ତଦାନ ଶିବିର ସାଫଲ୍ୟମଣ୍ଡିତ ହୋଇଥିଲା। ଶିବିରରୁ ମୋଟ 110 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ରକ୍ତଭଣ୍ଡାରର ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ଓ ସମସ୍ତ କର୍ମଚାରୀମାନେ ଏହି ଶିବିରରୁ ରକ୍ତ ସଂଗୃହୀତ କରିଥିଲେ।
ଡକ୍ଟର ଉପାଧ୍ୟାୟ, ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କ ଅଧିକାରୀ। ଆମେ ଆଜି ଏଇ ଯେଉଁ ଆମର ଏଇ ବୀଣାପାଣି କ୍ଲବ୍ ପକ୍ଷରୁ ଯେଉଁ ହେଉଛି ଆମର ରକ୍ତଦାନ ଶିବିର ହେଉଛି, ଆମେ ଏକ୍ସପେକ୍ଟ କରୁଛୁ ସେମାନେ ପାଖାପାଖି 70ରୁ 80 ୟୁନିଟ୍ ରକ୍ତ ଦେବେ। ଆମେ ଚେଷ୍ଟା କରୁଛୁ ପୁରା ଟିକେ ଅଧିକ ସମୟ ନେଇ କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଏଇ ଯେଉଁ କୋଭିଡ଼ ପିରିୟଡ଼ରେ ଆମେ ରକ୍ତ ସଂଗ୍ରହ କରିବୁ। ଆମର ମଝିରେ ଆମେ 22 ଦିନ ଧରି ଆମେ ରକ୍ତ ଏଇ ଯେଉଁ କୋଭିଡ଼ ପାଇଁ ଆମେ କରୋନାର ଇଏ ପାଇଁ ଆମେ କରିପାରିନଥିଲୁ, ରକ୍ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସବୁ ଆମେ କରିପାରିନଥିଲୁ। ତେଣୁ ଏଇ ଯେଉଁ ବର୍ତ୍ତମାନ କ୍ୟାମ୍ପ ଯେଉଁ ଆରମ୍ଭ ହେଉଛି ଆମର ବିଭିନ୍ନ ଅନୁଷ୍ଠାନ ତା ସହିତ ଆ ଦ୍ୱାରା ଆମେ ଭାବୁଛୁ ଆମର ଏଇ ଯେଉଁ ରକ୍ତର ଅଭାବଟାକୁ ଆମେ ପୂରଣ କରିପାରିବୁ। ଆମେ ଆଜି ପର୍ଯ୍ୟନ୍ତ ବି ଡୋନର ଫ୍ରି ଦେଉଥିଲୁ। ଭାବୁଛୁ ଏବେ ଯେଉଁ ଏଇ ସପ୍ତାହେ ଧରିକି ଯେଉଁ ଲଗାତାର କ୍ୟାମ୍ପ ଅଛି, ସେଥିରେ ସମ୍ଭବ ହେବ। ଆଜି ଏମାନଙ୍କ ପାଖରୁ ଆମେ ମଧ୍ୟ 80-90 ୟୁନିଟ୍ ଆମେ ଆଶା କରୁଛୁ ଆଜି ରକ୍ତ ସଂଗ୍ରହ କରିବୁ।
ମୁଁ ତନୁଜା ନାୟକ, ବୀଣାପାଣି କୋଚିଂ ସେଣ୍ଟରର ଜଣେ ଶିକ୍ଷୟିତ୍ରୀ, ସବୁ ପିଲାମାନଙ୍କୁ ପାଠ ପଢ଼ାଏ। Husband retired army. ଆମେ ସବୁଥର ଭଳି ପଞ୍ଚମ ଥର ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ସବୁକିଛି ଏସବୁ କ'ଣ କରୋନା ଟାଇମ୍ରେ ସବୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ଦେଖି ଆମେ ଏ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ। କାରଣ ଯେଉଁ ଥାଲାସେମିଆ ପେସେଣ୍ଟ, ଛୋଟ ଛୋଟ ପିଲା ଯିଏକି ମୃତ୍ୟୁବରଣ କରୁଛନ୍ତି ବିନା ରକ୍ତରେ, ଆଉ ଗର୍ଭବତୀ ମହିଳା, ଆଉ ଆକ୍ସିଡେଣ୍ଟ ହେଇଥିବା ଯୁବକ ଯୁବତୀମାନେ ଯେଉଁ ବିନା ରକ୍ତରେ ମୃତ୍ୟୁବରଣ କରୁଛନ୍ତି, ସେଥିପାଇଁ ଆମେ ଏ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ। ଆଉ ଆମେ ଚାହୁଁଛୁ ଯେ ରକ୍ତଦାନ ସେଟା ଭଲରେ ହେଉ ଆଉ ଏ ରକ୍ତରେ ଗୋଟେ ଲୋକର ଜୀବନ ବଞ୍ଚୁ, ଏହି ଆମର କାମନା।
ଆଜି ରଣସାହି ପଞ୍ଚାୟତ ଝଗଡ଼ପାଡ଼ି ଗ୍ରାମର ଝଗଡ଼ପାଡ଼ି ସ୍କୁଲରେ ବୀଣାପାଣି କୋଚିଂ ସେଣ୍ଟର ତରଫରୁ ରକ୍ତଦାନ ଶିବିର ଆୟୋଜନ ହେଇଛି। ମୁଁ ବି ଆସିଛି, ମୋତେ ବି ଡକେଇଥିଲେ। ମୁଁ ବି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା ପାଇଁ ଆସିଛି। ମୁଁ ଯୁବ ସମାଜକୁ ସମସ୍ତଙ୍କୁ ବି କହୁଛି, ସମସ୍ତେ ରକ୍ତ ଦିଅନ୍ତୁ। ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ ଆଉ ରକ୍ତ ଦେଲେ ବହୁତ ଜୀବନ ବଞ୍ଚିଯିବ। ତେଣୁ ମୋର ଯୁବ ସମାଜକୁ ନିବେଦନ, ସମସ୍ତେ ରକ୍ତ ଦିଅନ୍ତୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।